10 ଟଙ୍କା। ଚେଞ୍ଜ କେଜାଣି ଅଛି ବୋଧେ, 10 ଟଙ୍କା ଗୋଟେ ଅଛି ବୋଧେ ମୋର। ଅଛି, ଧର, ମୁଁ ଦେବି ନହେଲେ। ଅଛି 10 ଟଙ୍କା। ଅଛି।
20 ଦେଲେ ସେ 10 ନେ।
20 ଟଙ୍କା ଦେଇଦେଲେ। କୋଉଠି ନା ସେଠି ଭିତରେ ପଳେଇ ଦେଇଥା, ଦେଖିବା। ଦେଖୁଛନ୍ତି, ସେ ଏତେ ବଡ଼ ବଡ଼ ଗଛ ଯାକ, ଗାଡ଼ି ଯାକ ସବୁ।
ରାସ୍ତା ଏମିତି କେନ ଭଲ ଅଛି?
ଏମିତି ଏକା। ତ ହେଲୋ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ ଭିଡ଼ିଓରେ। ତ ମୁଁ ହେଉଛି ଆପଣମାନଙ୍କ ପ୍ରିୟ ବିକାଶ। ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଆସିଛୁ ଲୋଭର୍ସ ପୋଇଣ୍ଟ, ଆଦିବାସୀ କଲୋନୀ ର ଗ୍ରାମର ଯେଉଁ ଲୋଭର୍ସ ପୋଇଣ୍ଟ ଆମର ଦାରିଙ୍ଗବାଡ଼ି।
ମୋବାଇଲ ଆଣିନି, ମୁଁ ଦଣ୍ଡୁବାଡ଼ା ଭିତରେ ଅଛି, ବଡ଼ ମୋବାଇଲ ଛାଡ଼ିକି ଆଇଛି।
ଚାଲ ଆସ, ଆଗ ଭିତରେ ବୁଲିବାଟା, ଆଗରୁ ବୁଲିବାଟା, ଆସ ଟିକେ।
ନେଟୱାର୍କ ପାଇବ ବୋଲି କହିଲେ, ରାତି ଯାଏ ରହିଯିବା ବୋଲି କହିଲେ, ମୁଁ କ'ଣ?
ନେଟୱାର୍କ ପୁରା ଏଠି ପ୍ରୋବ୍ଲେମ୍ ସାର୍, ନେଟୱାର୍କ ନାହିଁ ଏକା ଏଠି। ଗୋଟେ କ୍ୟାମେରାଟେ ନେଇଥାନ୍ତ ଏଇଠି ବୋଲେ ସିନା ମଜା ଏକା ଆସିଲା। କ୍ୟାମେରା ଗୋଟେ ନେଇକି ଆସିଥାନ୍ତେ ବୋଲେ। କିଛି ଅସୁବିଧା ନାହିଁ, ଏମିତି ରହିବ ସୋସିଆଲ ମିଡ଼ିଆ। ଗୋଟେ କେମିତି ଗୋଟେ କନ୍ଧମାଳ। କ'ଣ କ'ଣ ଅଛି କି? ଏବେ ଆଉ ଖୋଲୁଛନ୍ତି ବୋଧେ। କିଛି ଏକା ହେଇନି ତ। ତ ସାଙ୍ଗମାନେ, ଆମେ ଆସିଛୁ ଆଜି ଲୋଭର୍ସ ପୋଇଣ୍ଟ, ଦାରିଙ୍ଗବାଡ଼ିର ଯେଉଁ ଲୋଭର୍ସ ପୋଇଣ୍ଟ। ତ ଆମେ ଆଜି ବସିବାକୁ ବୁଲିବାକୁ ଆସିଛନ୍ତି। ଆମେ ବର୍ତ୍ତମାନ ଆମେ ପହଞ୍ଚି ସାରିଲୁ ସେଇ ଲୋଭର୍ସ ପୋଇଣ୍ଟ ଭିତରକୁ। ଦେଖିପାରୁଥିବେ, ଏପଟେ ପୁରା ମାନେ ଏପଟେ କିଛି ମାନେ ଦୋକାନ ଗୁଡ଼ାକ ମଧ୍ୟ କରାହେଇଛି। ତ ଲୋକମାନଙ୍କର ମଧ୍ୟ ଏପଟେ ଟିକେ ଭିଡ଼। ଏପଟେ ତ ପୁରା କଣ୍ଟିନ୍ୟୁ ଲୋକମାନଙ୍କର ମଧ୍ୟ ଭିଡ଼ ଜମିବ। ତ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଗୋଟେ କାରଣ, ଏଇଟା ତ ମାନେ ଗୋଟେ ନଦୀରେ ପୁରା ମାନେ ଯାହାକି ପୁରା ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ଏଠିକି ଆସିଥାନ୍ତି ପିକନିକ୍ କରିବା ପାଇଁ। ତ ଏମିତିରେ ବି ପ୍ରବଳ ଭିଡ଼ ହେବ ଏଇଠି। ତ ପ୍ରତ୍ୟେକ ବର୍ଷ ମାନେ ବର୍ଷ ନୂଆ ବର୍ଷରେ ତ ଏଇଠି ପ୍ରବଳ ଭିଡ଼, ବଟ୍ ସେ ଭିତରୁ କଣ୍ଟିନ୍ୟୁ ମାନେ ଗୋଟେ ସବୁଦିନ, ଗୋଟେ ଦିନ ବୋଲି ନୁହଁ, ସବୁଦିନ ମଧ୍ୟ ଏଇଠି ଲୋକମାନଙ୍କର ପ୍ରବଳ ଭିଡ଼ ହୋଇଥାଏ। ତ ଆପଣମାନଙ୍କୁ ମୋ ଭଲ ଭାବରେ ମୋ ଭଏସ୍ ମଧ୍ୟ ଶୁଭାଯାଉଥିବ, କାରଣ ପାଣି ମଧ୍ୟ ଜୋରସେ ସାଉଣ୍ଡ ହେଉଛି।
ଗୋଟେ ବର୍ଷ ପରେ ଆସିଛି ମୁଁ, ବହୁତ ଭଲ ଲାଗୁଛି ମୋତେ, ବହୁତ ବହୁତ ଚେଞ୍ଜ ମଧ୍ୟ ହେଇଛି ଟିକେ। ମାନେ ଗୋଟେ ବର୍ଷ, ମାନେ ଯେତେବେଳେ ମୁଁ ଏଇଠି ଗାଁରେ ରହୁଥିଲି, ସେତେବେଳେ ହିଁ ଏଇଠି ମୁଁ ଏଇଠି ଗାଧୋଇବାକୁ ଆସିଥିଲି। ଏଇ ସିନିୟର ମାନେ ଏଇଠି ଯେଉଁ ଗାଧଉଛି ଖସରା ଯେଉଁଟା ଦେଖିପାରୁଥିବେ ଆପଣମାନେ, ଏଇଠି ମୁଁ ଗାଧୋଇବା ପାଇଁ ଆସିଥିଲି। ତ ଗୋଟେ ବର୍ଷ ପରେ ମୁଁ ଆସିଛି ଏଇଠି, ପୁରା ବହୁତ ଭଲ ଲାଗୁଛି ମୋତେ, ବହୁତ ଖୁସି ମଧ୍ୟ ଲାଗୁଛି। ତ ସାଥିରେ ମୁଁ ନେଇକି ଆସିଛି ଆମର ଭେଣେଇକୁ। ତ ସେ ଭେଣେଇ ଏଇଠି ଅଛନ୍ତି, ତାଙ୍କର ଫଟୋ ଫଟି ସୁଟ୍ କରିଦେଲି। ତାପରେ
ଆମର ଗାଁକୁ ବିଭିନ୍ନ ଜାଗା ଏଇଟା।
ହଁ। ତ ସାଙ୍ଗମାନେ, ମୁଁ ଗୋଟେ ବର୍ଷ ପରେ ଏଠିକି ଆସିଛି, ତ ଟିକେ ବହୁତ ଚେଞ୍ଜ ହେଇଛି। ତ ଏଗୁଡ଼ାକ ତ ନଥିଲା, ତ ଏବେ ବର୍ତ୍ତମାନ ପାଇଁ ବନେଇଛନ୍ତି। ତ ଏପଟେ ମୋତେ ଭ୍ୟୁ ଦେଖିବା ପାଇଁ ତାଙ୍କେ ବନେଇଛନ୍ତି। ତ ସେ ଭିତରକୁ ଏଣ୍ଟ୍ରି କରୁଛନ୍ତି ନା ସେଇଟା ଜାଣିନି। ତ ଯାଇକି ଆପଣମାନଙ୍କୁ ମୁଁ ଏଇଠିର ଉପରରେ ଟିକେ ଭ୍ୟୁ ଦେଖେଇଦେବି। ପୁରା ପାହାଚ ପାହାଚ ଚଗି ଚଗି ପୁରା ହାଲିଆ ହେଲେଣି, ତଥାପି ଥକିନି, ମୁଁ ଚାଲିଛି କଣ୍ଟିନ୍ୟୁ। ତ ବର୍ତ୍ତମାନ ପୁରା ସିଡ଼ି ଚଢ଼ିଲି ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଇବା ପାଇଁ। ଏତେ ହାଇଟ୍ ତ ନୁହଁ, ବା ଟିକେ ହାଇଟ୍ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠୁ ଭ୍ୟୁ କେମିତି ଦେଖାଯାଉଛି, ଆପଣମାନେ କହିବେ। ତ ସାଙ୍ଗମାନେ, ପୁରା ବହୁତ ଚେଞ୍ଜ ହେଇଛି ପୁରା, ମାନେ ଏବେ ପୁଣି କେତେ ନୂଆରେ ପରିବର୍ତ୍ତନ କରିଛନ୍ତି। ଏଇଠିର ଭ୍ୟୁ ମଧ୍ୟ ଦେଖିବା ପାଇଁ ଏପଟେ ପୁରା ହାଇଟ୍ କରିଛନ୍ତି। ଆପଣମାନଙ୍କୁ ମୁଁ ତ ଭ୍ୟୁ ଦେଖେଇଦେଲି। ତ ତା ସାଙ୍ଗରେ ମାନେ ଟିକେ ଏବେ ବଟ୍ ଖାଲି ଏବେ ଏତିକି ଯେ ଖାଲି ଟିକେ ନେଟୱାର୍କ ସୁବିଧା ନାହିଁ ଏଠି। ତ ବହୁତ ଭଲ ପ୍ଲେସ୍ ମଧ୍ୟ ଏଠି, ପିକନିକ୍ ପାଇଁ ମଧ୍ୟ ବହୁତ ସୁବିଧା ଅଛି ଏଠି। ପାଣିର ସୁବିଧା ଅଛି, ତା ସାଙ୍ଗରେ ଦୋକାନ ମଧ୍ୟ ଅଛି, ହୋଟେଲ ଅଛି। ତ ଆପଣମାନେ କିଛି ଖାଇପାରିବେ, ତା ସାଙ୍ଗରେ କିଛି ସାମାନ ମଧ୍ୟ କିଣିପାରିବେ, ପିକନିକ୍ କରିପାରିବେ। ନୂଆ ବର୍ଷରେ ଆପଣମାନେ ବି ଆସନ୍ତୁ ଏଇଠି। ଦାରିଙ୍ଗବାଡ଼ିରୁ ପ୍ରାୟ ଏଇଠୁ 15 କିଲୋମିଟର ହେବ। ତ ଆଦିବାସୀ ଗ୍ରାମର ଯେଉଁଠି, ସେଇଠୁ ଲେଫ୍ଟ ସାଇଡ଼୍ ଯାଇ ଗୋଟେ ରୋଡ଼ ପଡ଼ିବ, ସେଇଠି ଦେଖିବେ ଆପଣମାନେ ଲୋଭର୍ସ ପୋଇଣ୍ଟ ବର୍ଡ଼ର ଦେଇଥିବ। ସେଇଠି ଆପଣମାନେ ଯାଇକି ଏପଟେ ଭିତରକୁ ଏଣ୍ଟ୍ରି କରିବେ। ତ ଯେଉଁଟାକି ଆମେ ଡଡୁବାଡ଼ା ବୋଲି କହିଥାଉ। ତ ସେଇଠି ଆପଣମାନେ ଆସିକି ପିକନିକ୍ କରିପାରିବେ ନୂଆ ବର୍ଷରେ। ବିଶେଷ କରି ଡିସେମ୍ବର ମାସରୁ ହିଁ କଣ୍ଟିନ୍ୟୁ ଲୋକମାନଙ୍କର ଭିଡ଼ ଜମିଥାଏ। ତଥାପି ଆପଣମାନେ ଯାଇପାରିବେ। ତା ବୋଲି କ'ଣ ଏତେ ବଡ଼ ପ୍ଲେସ୍ରେ କ'ଣ ସବୁ କଭର୍ କରିପାରିବେ କି ଲୋକମାନେ? ତ ସେମିତି ନୁହଁ ମୋ ସାଙ୍ଗମାନେ, ସମସ୍ତେ ଆସିବେ। ଆପଣମାନେ ଯଦି ଯିବା ମାନେ ସରି, ଆପଣମାନେ ଯଦି ଏଠିକି ପିକନିକ୍ କରିବା ପାଇଁ ଆସୁଛନ୍ତି, ତାହେଲେ ଆସିପାରିବେ ଆପଣମାନେ। ଆପଣମାନଙ୍କୁ ଯଦି ବାଟ ଯଦି ଜଣାପଡ଼ୁନି, ତାହେଲେ ଆପଣମାନେ ମୋତେ ମୋ ଲୋକେସନ୍ ସେୟାର କରିଦେବେ। ଏଠିର ଯେଉଁ ପିକନିକ୍ ପ୍ଲେସ୍ ଯେଉଁଟା ଆମର ଲୋଭର୍ସ ପୋଇଣ୍ଟ ଡଡୁବାଡ଼ା, ତ ଆପଣମାନଙ୍କୁ ଏଠିର ମୁଁ ଲୋକେସନ୍ ସେୟାର କରିଦେବି। ତ ଆପଣମାନେ ମଧ୍ୟ ଆସିକି ଏଇଠି ପିକନିକ୍ କରିପାରିବେ। ତ ସାଙ୍ଗମାନେ, ଏଇଠି ମାନେ ଗୋଟେ ବର୍ଷରୁ ମୁଁ ଏଇଠି ଆସିଛି, ତ ବହୁତ ଭଲ ଲାଗୁଛି ମୋତେ। ଏତେ ଭଲ ଲାଗୁଛି କି ଯେ ମାନେ ଗୋଟେ ବିଲିଭ୍ କରିପାରୁନି କେତେ ମାନେ ଗୋଟେ ପରେ ଗୋଟେ, ମାନେ ଗୋଟେ ଗୋଟେ ଜାଗାରେ ଏତେ ଭଲ ଭଲ ମାନେ ପାର୍କ ପରି ପୁରା ଡିଟୋ ଏବେ ପୁରା ପାର୍କ ସାଜିଲାଣି। ମୋତେ ତ ପୁରା ଏତେ ଭଲ ଲାଗୁଛି। ଏବେ ତ ମୁଁ ଭାବୁଛି କି ଯେ ମୁଁ ଯଦି ଏଇଠି ଯଦି ଏବେ ମଧ୍ୟ ରହୁଥାନ୍ତି, ତାହେଲେ ତ କେତେ ନା କେତେ ଏଇଠି ଭିଡ଼ିଓ ଫଟୋ ସୁଟ୍ ମଧ୍ୟ କରିଥାନ୍ତି। ତ ଆପଣମାନେ ମଧ୍ୟ ଆସିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କୁ ମୋ ଏଇ ଯେଉଁ ପ୍ଲେସ୍, ଯେଉଁଟା ପିକନିକ୍ ପ୍ଲେସ୍, ମୁଁ ଆପଣମାନଙ୍କୁ ଲୋକେସନ୍ ସେୟାର କରିଦେବି। ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ତ ଦାରିଙ୍ଗବାଡ଼ିରୁ 15 କିଲୋମିଟର, ଯେଉଁଟାକି ଡଡୁବାଡ଼ା ଆମର ଯେଉଁ ଲୋଭର୍ସ ପୋଇଣ୍ଟ ବୋଲି କହିଥାଉ, ସେଇଠିକି ଆପଣମାନେ ଯଦି ପିକନିକ୍ କରିବାକୁ ଆସୁଛନ୍ତି, ତାହେଲେ ମୋତେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣମାନଙ୍କୁ ଲୋକେସନ୍ ସେୟାର କରିଦେବି। ତ ଆପଣମାନେ ମଧ୍ୟ ଆସିକି ଏଇଠି ପିକନିକ୍ କରିପାରିବେ। ବହୁତ ସବୁକିଛି ମାନେ ବହୁତ ଚେଞ୍ଜ ହେଇଛି ଫ୍ରେଣ୍ଡସ୍। ତ ଆଗ ପରି ଆଉ ନାହିଁ, ତ ବହୁତ ଚେଞ୍ଜ ହେଇସାରିଛି। ଗୋଟେ ବର୍ଷ ପରେ ଆସିଛି, ମୋତେ ବହୁତ ଭଲ ଲାଗୁଛି। ଜାଣିନି ମୁଁ ଆଉ ନେକ୍ସଟ ଟାଇମ୍ କେବେ ଏଠିକି ଆସିବି।
ଯେତେବେଳେ ମୁଁ ଏଇଠି ରହୁଥିଲି, ସେତେବେଳେ ହିଁ ଏଇଠି ସାଙ୍ଗସାଥିଙ୍କ ସାଥେ ଆସିକି ମଜମସ୍ତି କରୁଥିଲି। ତ ଏବେ ତ ସେ ସୁଯୋଗ ନାହିଁ, କାରଣ ମୁଁ ଗାଁ ଛାଡ଼ି ଅନ୍ୟ ଗାଁରେ ରହୁଛି। ଆଜି ଗୋଟେ ତ ଏଇଠି ଲୋକମାନେ ମଧ୍ୟ ଏଇଠି ପିକନିକ୍ କରିବା ପାଇଁ ତାଙ୍କର ସାମଗ୍ରୀ, ମାନେ ଏଇଠି କ'ଣ ଜିନିଷପତ୍ର ରଖିଛନ୍ତି। ତ ଏପଟେ ଆମର ଜାଣିନି ସେମାନେ କୋପଟୁ ଆସିଛନ୍ତି କ'ଣ, ମାନେ ତାଙ୍କେ ପିକନିକ୍ ପାଇଁ ଆସିଛନ୍ତି। ତ ଏମିତିରେ ବି ଏଇଠି ତ ପୁରା ବହୁତ ଦୂର ଦୂରାନ୍ତ ଲୋକମାନେ ମଧ୍ୟ ଆସିଛନ୍ତି। କିଏ କୋପଟର ବୋଲି କ'ଣ କିଏ କହିପାରିବ? ବଟ୍ ଗୋଟେ ବର୍ଷ ପରେ ଆସିଛି ତ ଫ୍ରେଣ୍ଡସ୍, ବହୁତ ଭଲ ଲାଗୁଛି ମୋତେ। ଯେତେବେଳେ ମୁଁ ଏ ଗ୍ରାମରେ ରହୁଥିଲି, ସେତେବେଳକୁ ଏଇଠି ବୁଲୁଥିଲି, ମଜାମସ୍ତି କରୁଥିଲି, ଏଭ୍ରିଡେ ଏଇଠି ଗାଧୋଇବା ପାଇଁ ମଧ୍ୟ ଆସୁଥିଲି। କିନ୍ତୁ ଏବେ ସେ ସମୟ ନାହିଁ, ମୁଁ ଗାଁ ଛାଡ଼ିକି ଅନ୍ୟ ଗାଁରେ ରହୁଛି, ତ ତେଣୁକରି ମୁଁ ଏଇଠି ଯାଇପାରୁନି। ତ ଗୋଟେ ବର୍ଷ ପରେ ମୁଁ ଆଜି ଆସିଛି, ବହୁତ ଭଲ ଲାଗୁଛି ମୋତେ ଏଇଠି ସବୁ। ବିଶେଷ କରି ଏଇଠି ଆମର ନୂଆ ବର୍ଷ, ମାନେ ଗୋଟେ ନ୍ୟୁ ଇୟର୍ ପାଇଁ ଏଇଠି ପୁରା ପ୍ରବଳ ଭିଡ଼ ଲାଗିଥାଏ। ତ ଏବେ ତ ଡିସେମ୍ବର ଲାଷ୍ଟ ଚାଲିଛି, ତ ଏବେଠୁ ହିଁ ଭିଡ଼ ପୁରା ପ୍ରବଳ ଜମିବାର ଲାଗିବ। ତ ଏମିତିରେ ବି ଆଜି ଏତେ ଖାସ୍ ଲୋକ ନାହାନ୍ତି, ବଟ୍ ଆଉ କିଛି ଗୋଟେ ସପ୍ତାହ ପରେ ଲୋକମାନଙ୍କର ପୁରା ପ୍ରବଳ ଭିଡ଼ ହେବ। ଏପଟେ ତ ଏତେ ଖାସ୍ ଲୋକ ନାହାନ୍ତି, ବଟ୍ ଦେଖିପାରୁଥିବେ ଆପଣମାନେ। ତ ସାଙ୍ଗମାନେ, ଆମର ଲୋଭର୍ସ ପୋଇଣ୍ଟ ବୁଲା ସରିଲା। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ତ ସରିଲା ଆମର ଯାତ୍ରା, ଚାଲିବୁ ଏବେ ଘରକୁ ଆମେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ। ରହୁଛି, thank you so much. ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।